ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସାଇଙ୍କ ପଥ ପ୍ରଦର୍ଶନର ସହାୟତା ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ଅଗଣିତ ସାଇବାବାଙ୍କୁ ଭଲ ପାଉଥିବା ଶ୍ରୋତା ବନ୍ଧୁମାନେ, ବାବାଙ୍କର ଜଣେ ପରମ ଭକ୍ତ ହେମାଡ଼ ପନ୍ତ କହିଛନ୍ତି, ଏ ସଂସାର ଗୋଟିଏ ଅଶ୍ୱତ୍ଥ ବୃକ୍ଷ। ଗୀତାର ମଧ୍ୟ ଏ ସଂସାରକୁ ଅଶ୍ୱତ୍ଥ ବୃକ୍ଷ ରୂପେ ବର୍ଣ୍ଣନା କରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏହି ଅଶ୍ୱତ୍ଥ ବୃକ୍ଷ ସେହି ମାୟାପତି ସର୍ବଶକ୍ତିମାନ ପରମେଶ୍ୱରଙ୍କ ଠାରୁ ସୃଷ୍ଟି ହୋଇଅଛି। ଏହାକୁ ମଧ୍ୟ ଉର୍ଦ୍ଧ୍ୱମୂଳ ବୋଲି କୁହାଯାଏ। ବ୍ରହ୍ମାଙ୍କ ଠାରୁ ସକଳ ପ୍ରାଣୀ ସମସ୍ତଙ୍କୁ ଏହି ବୃକ୍ଷର ପ୍ରଶାଖା ତୁଲ୍ୟ ବର୍ଣ୍ଣନା କରାଯାଇଅଛି। ଏହି ଉର୍ଦ୍ଧ୍ୱମୂଳଯୁକ୍ତ ସଂସାର ବୃକ୍ଷର ତତ୍ତ୍ୱତଃ ଯିଏ ଜାଣିପାରନ୍ତି ଓ ବୁଝିପାରନ୍ତି, ସେ ସର୍ବଶକ୍ତିମାନ ପରମେଶ୍ୱରଙ୍କ ମାୟାରେ ଉତ୍ପନ୍ନ ଏହି ସଂସାର ବୃକ୍ଷ ପରି ବିନାଶଶୀଳ ଏବଂ କ୍ଷଣିକ ଏହାର ବାହ୍ୟ ଆଡ଼ମ୍ବରରେ ଲିପ୍ତ ନ ରହି ଏହାକୁ ଉତ୍ପନ୍ନ କରିଥିବା ମାୟାପତିଙ୍କ ଶରଣ ନେବା ଆବଶ୍ୟକ। କିନ୍ତୁ ବାସ୍ତବିକ ସମସ୍ତଙ୍କ ଭିତରେ ସହଜରେ ଏପରି ଭାବନା ସମ୍ଭବ ନୁହେଁ। ତେଣୁ ଏହି ଅନୁଭୂତି ଲାଭ ନିମନ୍ତେ ଯୋଗ୍ୟ ଗୁରୁଙ୍କର ଆବଶ୍ୟକତା ନିତାନ୍ତ ଦରକାର। ହେ ମୋର ଭକ୍ତମାନେ, ଆପଣମାନେ ଯେତେ ବି ବିଦ୍ୱାନ ବା ବେଦ ଏବଂ ବେଦାନ୍ତ ବିଶାରଦ ହୁଅନ୍ତୁ ନା କାହିଁକି, ଯେ ପର୍ଯ୍ୟନ୍ତ ଯୋଗ୍ୟ ପଥଦର୍ଶକଙ୍କର ସହାୟତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ସେଥିପାଇଁ ଆପଣମାନେ ସେହି ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥଙ୍କର ପଥପ୍ରଦର୍ଶନର ପଦଚିହ୍ନକୁ ଅନୁସରଣ କଲେ ମାର୍ଗରେ ଥିବା ଖାଲ ଢିପ ଏବଂ ହିଂସ୍ର ପ୍ରାଣୀଙ୍କ ଭୟରୁ ମୁକ୍ତି ହୋଇପାରିବେ ଏବଂ ସର୍ବଶେଷରେ ଏହି ସଂସାର ଯାତ୍ରା ଆପଣମାନଙ୍କ ପାଇଁ ସୁଗମ ତଥା କୁଶଳପୂର୍ବକ ସମ୍ପନ୍ନ ହୋଇପାରିବ। ଏହି ବିଷୟରେ ହେମାଡ଼ ପନ୍ତ ବାବାଙ୍କର ଅନୁଭବ ଯାହା ସେ ନିଜେ କହିଛନ୍ତି, ବାସ୍ତବରେ ତାହା ଆଶ୍ଚର୍ଯ୍ୟପ୍ରଦ। ଯଦି ଆମ୍ଭେମାନେ ଧ୍ୟାନପୂର୍ବକ ସେହି ସଚ୍ଚିଦାନନ୍ଦ ଚିନ୍ମୟ ପୁରୁଷଙ୍କୁ ଅନୁକରଣ କରିବା, ନିଶ୍ଚିନ୍ତ ରୂପରେ ମୁକ୍ତି ପ୍ରାପ୍ତି ସମ୍ଭବ ହେବ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।